Welcome to Sai Educational Institution and welcome to Sai Study YouTube channel. Previous କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଅଫିସ୍ ମ୍ୟାନେଜମେଣ୍ଟ କୋର୍ସର 3 ନମ୍ବର କ୍ଲାସ୍ ଆମର ଥିଲା ପ୍ରିଭିୟସ୍ କ୍ଲାସ୍ଟି, ଯେଉଁଥିରେ କି ଆମେ MS ୱାର୍ଡ଼ର ମଲ୍ଟିପୁଲ୍ ଭର୍ସନ୍ସ ବିଷୟରେ ଆଲୋଚନା କରିଥିଲେ। ଆଉ ଆଜିର କ୍ଲାସ୍ରେ ଆମେ ମେନଲି MS ୱାର୍ଡ଼କୁ କେମିତି ଆମେ ଓପନ୍ କରିବା ଆଉ କେମିତି ତା'ର ସର୍ଟକଟ୍ କିକୁ ଆମେ ଅପଲୋଡ଼ କରିବା, ଡାଉନଲୋଡ଼ କରିକି ଦେଖିପାରିବା MS ward ଥ୍ରୁରେ, ଆମେ ସେଇ ଜିନିଷର ଆଜିର କ୍ଲାସ୍କୁ ଆଟେଣ୍ଡ କରିବାକୁ ଯାଉଛେ। ତ ଆଜିର କ୍ଲାସ୍ ଥିଓରିଟିକାଲି ଯେହେତୁ କିଛି କ୍ଲାସ୍ ନାହିଁ, ପ୍ରିଭିୟସ୍ ତିନିଟା କ୍ଲାସ୍ ଆମେ ଥିଓରିଟିକାଲି କରିଛେ, ଆଜି ଫୋର୍ଥ ନମ୍ବର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେ କେମିତି ସିଷ୍ଟମ୍ରେ ଆମେ ଆଜି ବସି ପାଠ ପଢ଼ିବା ବା ସିଷ୍ଟମ୍ ଥ୍ରୁରେ କେମିତି ଆଜି ଦେଖାଯିବ। ପ୍ରାକ୍ଟିକାଲ ଥ୍ରୁ ପ୍ରାକ୍ଟିକାଲ ସିଷ୍ଟମ୍ ଥ୍ରୁରେ ତୁମେ ମାନେ ଜାଣିପାରିବ ଯେ କେମିତି MS ୱାର୍ଡ଼କୁ ଆମେ ଓପନ୍ କରୁଛେ, କେଉଁ କେଉଁ ୱେରେ ଓପନ୍ କରାଯାଉଛି ଆଉ MS ୱାର୍ଡ଼ର ସର୍ଟକଟ୍ କି ଆମେ କେମିତି MS ward application ଥ୍ରୁରେ ଆମେ କେମିତି ଡାଉନଲୋଡ଼ କରିପାରୁଛେ। ଆମେ ଆଜି ଟୋଟାଲି ପିଓରଲି ପ୍ରାକ୍ଟିକାଲ କ୍ଲାସ୍କୁ ଏନ୍ଜୟ କରିବା। ଆସନ୍ତୁ ଯିବା ପ୍ରାକ୍ଟିକାଲ କ୍ଲାସ୍କୁ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ ପ୍ରିଭିୟସ୍ କ୍ଲାସ୍ରେ ଯାହା ଡିସ୍କସନ୍ କରିଥିଲେ ସର୍ଟକଟ୍ କି ଉପରେ ଡିସ୍କସ୍ କରିବା ପାଇଁ, ତାହେଲେ ସାଇ ଷ୍ଟଡ଼ିର ଅଫିସ୍ ମ୍ୟାନେଜମେଣ୍ଟ ଯେଉଁ କୋର୍ସ ଅଛି ତାର ଆଜି ନମ୍ବର 4 କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଆଜି ୟୁଜ୍ କରିବା MS ward କେମିତି ଆମେ ୟୁଜ୍ କରୁଛେ ବା କେମିତି MS ward open କରିବା, MS ward open କରି କେମିତି ସର୍ଟକଟ୍ କି ୟୁଜ୍ କରିବା, ସର୍ଟକଟ୍ କି ଆମେ MS ward ଥ୍ରୁରୁ କେଉଁଠି ପାଇପାରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ନର୍ମାଲି ସମସ୍ତ ଯାହା ପାଖରେ ସିଷ୍ଟମ୍ ଅଛି ବା ଯାହା ପାଖରେ ଲ୍ୟାପି ଅଛି, ସମସ୍ତଙ୍କ ପାଖରେ ଦେଖ, ଏ ତଳ ସ୍କ୍ରଲ୍ ବାରେ ବା ଏ ଷ୍ଟାଟସ୍ ବାରେ ଗୋଟେ ଅଫିସ୍ ବା ଷ୍ଟାର୍ଟ ବଟନ୍ ଅଛି। ଏଇ ଷ୍ଟାର୍ଟ ବଟନ୍କୁ ଗଲେ ତୁମର ଗୋଟେ ଅପସନ୍ ଅଛି ଅଲ୍ ପ୍ରୋଗ୍ରାମ୍। ଅଲ୍ ପ୍ରୋଗ୍ରାମରେ ଯାହାର MS office application ଯାହା ସିଷ୍ଟମ୍ ବା ଲ୍ୟାପଟପ୍ରେ ରହିବ, ସେଥିରେ ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ଆପ୍ଲିକେସନ୍ ରହିବ। ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ ଭିତରେ ମୁଁ ସେଦିନ କହିଥିଲି ତୁମ ପ୍ରିଭିୟସ୍ କ୍ଲାସ୍ରେ, ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ ଭିତରେ ମଲ୍ଟିପୁଲ୍ ଆପ୍ଲିକେସନ୍ସ ଅଛି। ଦେଖ, ଏଠି ଅଛି Microsoft Office Access, Excel, Outlook, PowerPoint, Publisher, MS Word 2007। ଆମର ଆଜିର କ୍ଲାସ୍ର ରିକ୍ୱାରମେଣ୍ଟ ଅଛି ମାଇକ୍ରୋସଫ୍ଟ ୱାର୍ଡ଼ 2007। ତାହେଲେ ମାଇକ୍ରୋସଫ୍ଟ ୱାର୍ଡ଼ 2007କୁ ମୁଁ କ୍ଲିକ୍ କଲେ ଦେନ୍ ଅଟୋମେଟିକାଲି ମାଇକ୍ରୋସଫ୍ଟ ୱାର୍ଡ଼ 2007 ମୋ ସ୍କ୍ରିନ୍ ଉପରେ ଆସିଯାଉଛି। ତାହେଲେ ଏଇଟା ହେଉଛି ଗୋଟେ ପ୍ରୋସିଜିଅର, ଯେଉଁ ପ୍ରୋସିଜିଅର ଥ୍ରୁରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଓପନ୍ କରୁଛେ ଆଉ ତା ଦେହରେ କାମ କରିପାରୁଛେ। ଯଦି ଏ ପ୍ରୋସିଜିଅର ମୋତେ ଜଣା ନାହିଁ, ମୋ ପାଖରେ ନେକ୍ସଟ ପ୍ରୋସିଜିଅର କ'ଣ ଅଛି? ସମସ୍ତେ ଜାଣିଥାଅ, ଏଠି ଅଫିସ୍ ବଟନ୍ ଯେଉଁ ଅଛି, ଅଫିସ୍ ବଟନ୍ରେ ପ୍ରାୟତଃ ବହୁତ ଅଫିସରେ ଏଠି ମାଇକ୍ରୋସଫ୍ଟ ୱାର୍ଡ଼ 2007 ଏଇଟା ଆଡ଼ମିନିଷ୍ଟ୍ରେଟିଭ୍ ବାର୍ରେ ଥାଏ। ତାହେଲେ ଏଇ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ବାର୍ ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ବାର୍କୁ ବା ଏଇ ଯେଉଁ ଷ୍ଟାଟସ୍ ବାର୍ ଅଛି, ଏଇ ଷ୍ଟାଟସ୍ ବାର୍କୁ ମାଇକ୍ରୋସଫ୍ଟ ୱାର୍ଡ଼ ଆସେ କେମିତି ବା କେମିତି ଅଣାଯାଏ? ଅଲ୍ ପ୍ରୋଗ୍ରାମକୁ ଗଲା ପରେ ଯେତେବେଳେ ତୁମେ ମାଇକ୍ରୋସଫ୍ଟ ଅଫିସକୁ କ୍ଲିକ୍ କରୁଛ, MS ୱାର୍ଡ଼କୁ ଯେତେବେଳେ ଯାଉଛ, MS ward ଉପରେ ରାଇଟ୍ ବଟନ୍ କ୍ଲିକ୍ କଲେ ତୁମ ପାଖରେ ଏଠି ଦୁଇଟା ଅପସନ୍ ଅଛି। ପିନ୍ ଟୁ ଟାସ୍କ ବାର୍ ଅଛି ଏଠି। ଯେତେବେଳେ ଏଠି ମାରୁଛ, ଦେନ୍ ଦେଖ, ଏଠି ତଳେ ଟାସ୍କ ବାର୍ରେ MS ward ତୁମର ଆସିଯାଉଛି। ଯେତେବେଳେ ତାଙ୍କୁ ତୁମେ ଓପନ୍ କରିବାକୁ ଚାହୁଁଛ, ତାହେଲେ ମେ ବି ଓପନ୍ ହେଇଯିବ। Second way to open MS Word 2007. Last ways ଆମେ କେମିତି ଓପନ୍ କରିବାକୁ ଚାହିଁବା ବା 3 ନମ୍ବର ୱେରେ ଆମେ କେମିତି ଓପନ୍ କରିବା? ସବୁବେଳେ ମନେ ରଖ, ଷ୍ଟାର୍ଟ ବଟନ୍ ଯେଉଁ ଅଫିସ୍ ବଟନ୍ କହୁଛ, ଯେମିତି ଏଠି ହେଉଛି ଅଫିସ୍ ବଟନ୍ ଅଛି, ସେମିତି କିବୋର୍ଡ଼ରେ ଗୋଟେ ୱିଣ୍ଡୋଜ୍ କି ଅଛି। ୱିଣ୍ଡୋଜ୍ କି କାହାକୁ ଆମେ କହିବା? ୱିଣ୍ଡୋଜ୍ କିଟାକୁ ଆମେ ଏହି ହିସାବରେ ଦେଖିପାରିବା। କିବୋର୍ଡ଼ ଯଦି ଅଛି ସମସ୍ତଙ୍କର, ଲ୍ୟାପଟପ୍ରେ ହେଲା ୱିଣ୍ଡୋଜ୍ କି, ଏଟାକୁ ଆମେ ୱିଣ୍ଡୋଜ୍ କି କହୁଛେ। ଯେତେବେଳେ ଆମେ ଯାଉଛେ Windows key plus R, Windows key plus R ଯେତେବେଳେ ମାରୁଛେ, ଏ ପୋଜିସନ୍ରେ ମୋର ଏଠି ଆସୁଛି ରନ୍ ବକ୍ସ। ଆକୁ ଆମେ କହୁଛେ ରନ୍ ବକ୍ସ। ଏଇ ରନ୍ ବକ୍ସରେ ଆମେ ଯଦି MS ward open କରିବା ପାଇଁ ଚାହୁଁଛେ, ଆମେ ତାହେଲେ ଟାଇପ୍ କରିବା WINWORD, WinWord। ଯଦି ୱିନୱାର୍ଡ଼ ଟାଇପ୍ କରୁଛେ, ତାହେଲେ ୱିନୱାର୍ଡ଼ ଟାଇପ୍ କରିକି ଯଦି ଓକେ ମାରୁଛେ, ତାହେଲେ MS ward open ହେଇପାରିବ। ଏଟା ହେଉଛି 3 number way to open MS Word. ତ ନର୍ମାଲି ବେସିକାଲି ପ୍ରାୟତଃ 70-80% ପର୍ସନ୍ ବା ଷ୍ଟୁଡେଣ୍ଟସ୍ ମାନେ ଜାଣିଥାନ୍ତି ଏଇ ତିନିଟା way to open MS Word, to open any applications. MS ୱିଣ୍ଡୋଜ୍ର ଯେକୌଣସି ଆପ୍ଲିକେସନ୍ ଓପନ୍ କରିବା, ଆପଣ ନୋଟପ୍ୟାଡ଼ ଓପନ୍ କରନ୍ତୁ ବା ୱାର୍ଡ଼ପ୍ୟାଡ଼ ଓପନ୍ କରନ୍ତୁ, ପେଣ୍ଟ ଓପନ୍ କରନ୍ତୁ, Microsoft Word, Excel, PowerPoint, Access ଯାହା ବି ଓପନ୍ କରନ୍ତୁ, ଏଇଟା ହେଉଛି ତିନିଟା ୱେ ଯେଉଁଟାକି ସମସ୍ତଙ୍କ ପାଇଁ ସମାନ। ବଟ୍ ଆମେ ଆଜି ଗୋଟେ ଏକ୍ସଟ୍ରା we ଜାଣିବା, ଯେଉଁଠିକି ପ୍ରାୟତଃ 70-80% ପର୍ସନ୍ ବା ଷ୍ଟୁଡେଣ୍ଟସ୍ ମାନେ ଜାଣିନଥିବେ ଯେ MS ward ତିନିଟା ୱେକୁ ଛାଡ଼ିଲା ପରେ ଆଉ କେଉଁ ୱେରେ ଆମେ ଓପନ୍ କରିପାରିବା। ତାହେଲେ 4 ନମ୍ବର ୱେରେ ସାଇ ଷ୍ଟଡି ଚ୍ୟାନେଲ୍ ଥ୍ରୁରେ ଆପଣମାନଙ୍କୁ ମୁଁ ଜଣାଉଛି ଯେ କେମିତି ଆମେ MS ward ବା MS application ବା ଟୋଟାଲି ଅଲ୍ ଆପ୍ଲିକେସନ୍, ଯଦି ଯାହା ବି ମୋ ସିଷ୍ଟମରେ ଆପ୍ଲିକେସନ୍ ଅଛି, ତାକୁ ଆମେ ଷ୍ଟାର୍ଟ ବଟନ୍ ନ ଯାଇକି, ଅଲ୍ ପ୍ରୋଗ୍ରାମକୁ ନ ଯାଇକି, ଟାସ୍କ ବାର୍କୁ ନ ଯାଇକି, କମାଣ୍ଡ ଆପଣଙ୍କର ରନ୍ ବକ୍ସକୁ ନ ଯାଇକି ଆମେ କେମିତି ସବୁ ଆପ୍ଲିକେସନକୁ ଓପନ୍ କରିପାରିବା? ସେଥିପାଇଁ ନର୍ମାଲି ତୁମକୁ କ'ଣ କରିବା ପାଇଁ ପଡ଼ିବ? ଗୋଟେ କମାଣ୍ଡ ଅଛି, ଯେଉଁଟାକି ଅଛି, ଆମେ ପାଠ ପଢ଼ିଥିବେ, ଯେଉଁମାନେ ଜାଣିଥିବେ, DOS, disk operating system, DOS। ତ ଡିସ୍କ ଅପରେଟିଂ ସିଷ୍ଟମ୍ରେ ତୁମେ ଯେ ଏବେ ଯେଉଁଟା କହିଲି ତୁମକୁ, ସେଇ ୱିଣ୍ଡୋଜ୍ କି ପ୍ଲସ୍ ଆର୍ ମାରିଲ। ଆର୍ ମାରିଲା ପରେ ଏଠି ତୁମ ପାଖରେ ଅପସନ୍ ଆସିଗଲା କ'ଣ? ୱିନୱାର୍ଡ଼ ଆସିଗଲା। ୱିନୱାର୍ଡ଼ ଜାଗାରେ ତୁମେ ଲେଖିବ କ'ଣ? CMD। CMD କାମ କ'ଣ? ଫୁଲ୍ ଫର୍ମ କ'ଣ? CMDର ଫୁଲ୍ ଫର୍ମ ହେଉଛି କମାଣ୍ଡ, COMMAND। COMMAND ଲେଖିଲେ ବି ଓପନ୍ ହେଇପାରିବ କିମ୍ବା CMD ଲେଖିଲେ ବି ଓପନ୍ ହେବ। ଯଦି CMD ଲେଖି ତୁମେ ଓପନ୍ ଓକେ କରିଦେଉଛ, ଏଠି ତୁମ ପାଖରେ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କ୍ରିନ୍ ପଳାଇ ଆସିଲା, ଯେଉଁଟାକି DOS is a operating system। ଯେମିତି ତୁମେ ୱିଣ୍ଡୋଜ୍କୁ ଗୋଟେ ଅପରେଟିଂ ସିଷ୍ଟମ୍ କହୁଛ, ସେମିତି DOS is a operating system। ତାହେଲେ ଏଇ ଜାଗାରୁ ତୁମେ ଯଦି MS ୱାର୍ଡ଼କୁ ଓପନ୍ କରିବା ପାଇଁ ଚାହୁଁଛ, ଏ ପ୍ରୋସିଜର୍ ଭଲସେ ଜାଣ ଯେ ଏଇ ପ୍ରୋସିଜର୍ 70-80% ପର୍ସନ୍ ଜାଣିନଥାନ୍ତି। ଏଇଟା ହେଉଛି ଡସ୍ ଥ୍ରୁରେ ଆମେ କେମିତି ସବୁ ଆପ୍ଲିକେସନକୁ ଓପନ୍ କରିପାରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଯେଉଁ MS ward open କରିଛି, ଏଠି ଆମେ କ୍ଲୋଜ୍ କରିଦେଲି। ମୁଁ ଏଠି ଲେଖିବି START, start. MS ୱାର୍ଡ଼ର Windows name କ'ଣ ଅଛି? WINWORD। Okay, ସେମିତି ଯଦି ମୁଁ ୱାର୍ଡ଼ ବଦଳରେ ଯଦି ମୁଁ ଏକ୍ସେଲକୁ ଓପନ୍ କରିବା ପାଇଁ ଚାହୁଁଛି, ସେମ୍ ପ୍ରୋସିଜିଅର। ଯଦି ମୁଁ ପେଣ୍ଟ ଓପନ୍ କରିବା ପାଇଁ ଚାହୁଁଛି, ସେମ୍ ପ୍ରୋସିଜିଅର। ଓକେ, ତାହେଲେ ଯେଉଁମାନେ ଦେଖୁଥିବେ, ଏଠି ଗୋଟେ କୋଶ୍ଚିନ୍ ତାଙ୍କ ମାଇଣ୍ଡକୁ ଆସିଥିବ ଯେ ସାର୍, MS ward ତ ଆମେ ୟୁଜ୍ କରୁଛେ ବା MS ୱାର୍ଡ଼ରେ ଆମେ ଆଜି ପାଠ ପଢ଼ିବା, MS ୱାର୍ଡ଼ରେ କାମ କରିବା, ଆପଣ ଏଠି MS ward ବଦଳରେ ୱିନ୍ ୱାର୍ଡ଼ କାହିଁ ଲେଖୁଛନ୍ତି? ଆପଣ ପେଣ୍ଟ ବଦଳରେ ପି ବ୍ରସ୍ କାହିଁକି ଲେଖୁଛନ୍ତି? ତାହେଲେ ଏଇ ଜିନିଷ କାହିଁକି ଲେଖୁଛନ୍ତି? ତାହେଲେ ଯେଉଁ ଯାହା ବି MS ward ଅଛି, ତାହେଲେ ୱିଣ୍ଡୋଜ୍ ତାର ଗୋଟେ ଏକ୍ସଟେନସନ୍ ନେମ୍ ଗୋଟେ ଦେଇଛି ବା MS ୱାର୍ଡ଼କୁ ଆମେ ନର୍ମାଲି ୱିଣ୍ଡୋଜ୍ ଲାଙ୍ଗୁଏଜରେ ଆମେ କ'ଣ କହୁଛେ? ୱିନୱାର୍ଡ଼ କହୁଛେ। ସେମିତି ପେଣ୍ଟକୁ ଆମେ କ'ଣ କହୁଛେ? ପି ବ୍ରସ୍ କହୁଛେ। ସେମିତି ପାୱାର ପଏଣ୍ଟକୁ କ'ଣ କହିପାରିବା? ପାୱାର PNT କହୁଛେ। ଆକ୍ସେସ୍କୁ, MS ଆକ୍ସେସ୍କୁ କ'ଣ କହୁଛେ? ଆକ୍ସେସ୍ DB କହୁଛେ, ଆକ୍ସେସ୍ ଡାଟାବେସ୍ କହୁଛେ। ଏମିତି ବହୁତ ଗୁଡ଼ା ଆପ୍ଲିକେସନ୍ ଯାହାର ଏକ୍ସଟେନସନ୍ ନେମ୍ ବା ଏକ୍ସଟେନସନ୍ ଗୁଡ୍ ନେମ୍ ଯେଉଁଟାକି MS Windows provide କରିଛି, ଯେଉଁଟାକି ଆମେ ଚାହିଁଲେ ବି ଚେଞ୍ଜ କରିପାରିବା ନାହିଁ। ତେଣୁକରି ଏଇ ୱେରେ ଯଦି ଆମେ MS ୱାର୍ଡ଼କୁ ଓପନ୍ କରୁଛେ, ଏଇଟା ହେଉଛି through the command। Through the command ଥ୍ରୁରେ ଆମେ କେମିତି MS ୱାର୍ଡ଼କୁ ଓପନ୍ କରୁଛେ। ଓକେ, ମୁଁ ଆପ୍ଲିକେସନ୍ ସବୁ କ୍ଲୋଜ୍ କରିଦେଉଛି। ଆମର ଯେଉଁ ଆପ୍ଲିକେସନ୍ ରିକ୍ୱାରମେଣ୍ଟ ଅଛି, MS ward requirement ଅଛି। ତାହେଲେ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିଥିଲି, ଡିସ୍କସନ୍ କରିଥିଲି ଯେ ଆମେ ଆଜିର କ୍ଲାସ୍ରେ ସର୍ଟକଟ୍ କି ପଢ଼ିବା, କେମିତି MS ୱାର୍ଡ଼ରେ ସର୍ଟକଟ୍ କି ବା କେଉଁ ଥ୍ରୁରେ MS ୱାର୍ଡ଼ର ଅଲ୍ ସର୍ଟକଟ୍ କି ମୁଁ ଜାଣିପାରିବି ୱିଦିନ୍ ହାଫ୍ ୱାନ୍ ସେକେଣ୍ଡ ଭିତରେ। ୱିଦିନ୍ ହାଫ୍ ୱାନ୍ ସେକେଣ୍ଡ ଭିତରେ ମୁଁ 350 above shortcut key MS ୱାର୍ଡ଼ର କେମିତି ଜାଣିପାରିବି? ମୋତେ କୌଣସି ଘୋଷିବା ପାଇଁ ପଡ଼ିବନି, କୌଣସି ଲେଖିବା ପାଇଁ ପଡ଼ିବନି, କିଛି ଆବଶ୍ୟକତା ନାହିଁ। ବଟ୍ ମୋତେ ଫୋକସ୍ କରି ଜାଣିବାର ଅଛି କେଉଁ ୱେରେ ମୁଁ MS ୱାର୍ଡ଼ର ସର୍ଟକଟ୍ କି MS ward ଥ୍ରୁରେ ହିଁ ଜାଣିପାରିବି, ନା ମୋତେ କୌଣସି ଗୁଗୁଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ, ନା ମୋତେ କୌଣସି ଜିନିଷ କାହାକୁ ପଚାରିବା ପାଇଁ ପଡ଼ିବ। MS ୱାର୍ଡ଼ର ସର୍ଟକଟ୍ କି କଣ୍ଟ୍ରୋଲ ସି ପାଇଁ, କପି ପାଇଁ କଣ୍ଟ୍ରୋଲ ସି, ଅଣ୍ଡୁ ପାଇଁ କଣ୍ଟ୍ରୋଲ ଜେଡ଼୍, ସିଲେକ୍ଟ ଅଲ୍ ପାଇଁ କଣ୍ଟ୍ରୋଲ ଏ। କୌଣସି ଜିନିଷ ମୋତେ କାହାକୁ ପଚାରିବା ପାଇଁ ପଡ଼ିବନି ବା ଗୁଗୁଲର ସାହାଯ୍ୟ ବା ହେଲ୍ପ ନେବା ପାଇଁ ପଡ଼ିବ ନାହିଁ। ତାହେଲେ ଆଜିକା କ୍ଲାସ୍ରେ ଆମେ ଦେଖିବା ବେସିକାଲି MS ward ଯେତେବେଳେ ଆମେ ଓପନ୍ କରୁଛେ, ଯଦି ଆମେ ସର୍ଟକଟ୍ କି ଆମେ ଆର କ୍ଲାସ୍ରେ ପଢ଼ିବା ଯେ MS ୱାର୍ଡ଼ର ଯେଉଁ ଏଲିମେଣ୍ଟସ୍ ଅଛି, ଆମେ କାହାକୁ ଫର୍ମାଟ୍ ବାର୍ କହୁଛେ, କାହାକୁ ଟାଇଟେଲ୍ ବାର୍ କହୁଛେ, ଏଇଟା ଆମେ ଆମ ପର କ୍ଲାସ୍ରେ ଦେଖିବା। ଆଜିର କ୍ଲାସ୍ ହେଉଛି ଆମେ ଯେତେବେଳେ MS ୱାର୍ଡ଼ରେ ସର୍ଟକଟ୍ କି କଥା ଫାଷ୍ଟ ଆସୁଛି, ସର୍ଟକଟ୍ କଥା କାହିଁକି ଫାଷ୍ଟ ଆସୁଛି ଯେ ନର୍ମାଲି ଗୋଟେ ଜିନିଷକୁ ଆମେ ଯେତେବେଳେ ୟୁଜ୍ କରୁଛେ, ଆମେ ସମସ୍ତେ ଚାହୁଁଛେ ଆମେ କେମିତି କାମଟାକୁ ଜଲ୍ଦି କରିବା। ତ ନର୍ମାଲି ଯଦି ମୁଁ ମାଉସ୍ ୱେରେ ଯାଉଛି ବା କିବୋର୍ଡ଼ରେ ଟାଇପ୍ କରିକି ମାଉସ୍ ୱେରେ ଯାଉଛି, this a lengthy procedure। ତେଣୁ ଲେନ୍ଦି ପ୍ରୋସିଜିଓର ମୋତେ ଯଦି ସ୍କୁଇଜ୍ କରିକି ମୁଁ ପ୍ରୋସିଜିଓର ବା ଟାଇମ୍ଟାକୁ ମୁଁ ମେଣ୍ଟେନ୍ କରିବାକୁ ଚାହୁଁଛି, ତାହେଲେ ମୋତେ କ'ଣ ଦରକାର? ସର୍ଟକଟ୍ କି ୟୁଜ୍ କରିବା ଦରକାର। ନର୍ମାଲି ଆପଣମାନେ ଜାଣିଥିବେ, ଯେତେବେଳେ ମୁଁ ନର୍ମାଲି କୌଣସି ମେନ୍ ରୋଡ଼ରେ ଯାଉଛି, ଯଦି କୌଣସି ସର୍ଟକଟ୍ we ଅଛି, ମୁଁ ସେ ସର୍ଟକଟ୍ ୱେଟାକୁ ଆଗେ ଆକ୍ସେପ୍ଟେବୁଲ୍ କରୁଛି। କ'ଣ ପାଇଁ? ଯେ ମୁଁ ଜଲ୍ଦି ଯାଇ ପହଞ୍ଚିବି। ତେଣୁକରି ମୋ କାମଟାକୁ ଯଦି ଜଲ୍ଦି ହେବାର ଅଛି, ତାହେଲେ ମୋତେ କ'ଣ ଦରକାର? ସର୍ଟକଟ୍ କି ଜାଣିବା ଦରକାର। ତାହେଲେ ସର୍ଟକଟ୍ କି ଜାଣିବି କେମିତି? ତାହେଲେ MS ward ଭିତରେ ହିଁ ସର୍ଟକଟ୍ କି ଅଛି। ତାହେଲେ ତାର ୟୁଜେସ୍ କେମିତି, ସେ ଫାଇଲଟାକୁ ମୁଁ ଡାଉନଲୋଡ଼ କରିବି ବା ଦେଖିବି କେମିତି, ସେଇ ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍ରେ ଫାର୍ଷ୍ଟ ଡିସ୍କସନ୍ ଅଛି, ଦେଖ କେମିତି ଆମେ MS ୱାର୍ଡ଼ର ସର୍ଟକଟ୍ କି ଜାଣିବା। ଏଠି ଦେଖ, ଏଇ ଯେଉଁ ଅଛି ରିଭ୍ୟୁ, ଭ୍ୟୁ ମେନୁ। ପ୍ରଥମେ ଭ୍ୟୁ ମେନୁକୁ ଯାଉଛ। ଭ୍ୟୁ ମେନୁକୁ ଗଲା ପରେ ଲାଷ୍ଟ ଅପସନ୍ ଏଠି ଅଛି ମ୍ୟାକ୍ରୋଜ୍।
ମ୍ୟାକ୍ରୋଜ୍ ଅଛି। ମ୍ୟାକ୍ରୋଜ୍ ଏଠି ସେକେଣ୍ଡ ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ଅଛି ଭ୍ୟୁ ମ୍ୟାକ୍ରୋଜ୍, ସେକେଣ୍ଡ ଅପସନ୍ ଅଛି ରେକର୍ଡ଼ ମ୍ୟାକ୍ରୋଜ୍। ତାହେଲେ ମୋତେ କେଉଁ ଅପସନ୍କୁ ଯିବାର ଅଛି? ମୋତେ ଯିବାର ଅଛି ଭ୍ୟୁ ମ୍ୟାକ୍ରୋଜ୍ ଅପସନ୍କୁ। ଭ୍ୟୁ ମ୍ୟାକ୍ରୋଜ୍ ଅପସନ୍କୁ ଗଲେ ଏଠି ତ ଅଛି ଗୋଟେ ମ୍ୟାକ୍ରୋଜ୍ ନେମ୍ ଅଛି, ଏଠି ତଳେ ଅଛି ଅପସନ୍ ଗୋଟେ ମ୍ୟାକ୍ରୋଜ୍ ଇନ୍। ଆଚ୍ଛା, ତୁମକୁ ଏଠି କ'ଣ ଟାଇପ୍ କରିବାର ଅଛି? ତୁମକୁ ଏଠି ଟାଇପ୍ କରିବାର ଅଛି LIST COMMAND, list command. List command type କଲା ପରେ ଏଠି ତଳେ ଯେଉଁ ମ୍ୟାକ୍ରୋଜ୍ ଇନ୍ ଅଛି, ଏଠି ତୁମକୁ ଟାଇପ୍ କରିବାର ଅଛି କ'ଣ? ସିଲେକ୍ଟ କରିବାର ଅଛି ୱାର୍ଡ଼ କମାଣ୍ଡ। କ'ଣ ସିଲେକ୍ଟ କରିବାର ଅଛି? Word command. ତାହେଲେ ଅଟୋମେଟିକାଲି ଦେଖ, ଏଠି ଲିଷ୍ଟ କମାଣ୍ଡ ଯଦି ନ ଆସିଛି, ତାହେଲେ ତୁମେ ଆଉଥରେ ଲେଖିଦେବ ଏଠି, କାରଣ କୌଣସି କ୍ୟାପିଟାଲ ବା ସ୍ମଲ୍ରେ ଯଦି ଭୁଲ ଭାଲ ରହିବ, ଲିଷ୍ଟ କମାଣ୍ଡ ଆସିବ ନାହିଁ। ଦେଖ, ଆସିଲା। ସେତେବେଳେ କ'ଣ ପାଇଁ ଆସିଲାନି? ସେତେବେଳେ ଏଇଥିପାଇଁ ଆସିଲାନି ଯେ ମୁଁ ସି ଲେଟରଟାକୁ ସ୍ମଲ୍ରେ ଲେଖିଥିଲି। ତାହେଲେ ସି ଲେଟର ଏଠି କ'ଣ ଅଛି? କ୍ୟାପିଟାଲ ଅଛି। ଦେନ୍ ଲିଷ୍ଟ କମାଣ୍ଡଟାକୁ ଚୁଜ୍ କରିଦେଲ। ଚୁଜ୍ କଲା ପରେ ମୁଁ କେଉଁଠିକି ଗଲି? ମୁଁ ଗଲି ରନ୍ ବକ୍ସକୁ। ଦେଖ, ଏଠି ଦୁଇଟା କମାଣ୍ଡ ଅଛି ନା ନାହିଁ? କରେଣ୍ଟ କିବୋର୍ଡ଼ ସେଟିଂ ଆଣ୍ଡ ତଳେ ଗୋଟେ ଅପସନ୍ ଅଛି ଅଲ୍ ୱାର୍ଡ଼ କମାଣ୍ଡ। ଓକେ, ଯଦି ମୁଁ ଅଲ୍ ୱାର୍ଡ଼ କମାଣ୍ଡରେ କ୍ଲିକ୍ କରୁଛି, ତାହେଲେ ନମ୍ବର ଅଫ୍ ସର୍ଟକଟ୍ କି ଯାହା ବି ଆଭେଲେବୁଲ୍ ଅଛି MS ୱାର୍ଡ଼ରେ, ସେଇ ଜିନିଷ ପେଜେସ୍ ୱାଇଜ୍ ମୋ ପାଖକୁ ଆସିଯିବ। ଆସୁଛି। ଯଦି ଏଇଟା ହେଉଛି ନର୍ମାଲି ଗୋଟେ we, ଯଦି ଆମେ ଅଲଗା ୱେକୁ ଯାଉଛେ, ଯେଉଁ ୱାର୍ଡ଼ ସେଟିଂ କମାଣ୍ଡ ଅଛି ଯେଉଁ ସେତିକୁ ଯାଉଛେ, ସେମ୍ ଜିନିଷ ଦେଖ, ଭ୍ୟୁ ମ୍ୟାକ୍ରୋକୁ ଯାଉଛି, ଏଠି ମୁଁ ଲେଖୁଛି ଲିଷ୍ଟ କମାଣ୍ଡ, ରନ୍ ମାରୁଛି, ଏଠି ଓକେ କରୁଛି। ଦେଖ, Control Shift plus A, all caps. ତାହେଲେ ଯେଉଁ ଯେଉଁ କାମ ଅଛି, modification O shortcut key, modifiers and shortcut key, command name, ଏଇ ଯେଉଁ ପାର୍ଟ ଅଛି କମାଣ୍ଡ ନେମ୍, ଏଇଟା ହେଉଛି ତାର କାମ। ଆମେ ଏଇ ଯେଉଁ ସର୍ଟକଟ୍ କି ୟୁଜ୍ କଲେ କ'ଣ ତାର ରେଜଲ୍ଟ ଆସିବ ଆଉ କ'ଣ କ'ଣ ମିଶିବ କ'ଣ। ନର୍ମାଲି କଣ୍ଟ୍ରୋଲ ସିଫ୍ଟ ଆଉ ଅଲ୍ଟ ତିନିଟା କି ଆଉ ତା ସହିତ କୌଣସି ନା କୌଣସି ଆଲଫାବେଟ୍ କି ବା କୌଣସି କୌଣସି ଫଙ୍କସନ୍ କି ମିଶିଲେ ଆମେ ତାକୁ ସର୍ଟକଟ୍ କି ବୋଲି କହୁ। ତାହେଲେ ମନେ ରଖ, କଣ୍ଟ୍ରୋଲ ଅଲ୍ଟ ସିଫ୍ଟ ତିନିଟା କି ପ୍ଲସ୍ ଯେକୌଣସି ଆଲଫାବେଟ୍ A to Z ଯେକୌଣସି ଆଲଫାବେଟ୍ କିମ୍ବା 1 2 3 4 to 9 or function key F1 to F9 ପର୍ଯ୍ୟନ୍ତ ଯାହା ବି ମିଶିଲେ ଯେଉଁ କମ୍ବିନେସନ୍ଟା ହୁଏ, ତାକୁ ଆମେ ସର୍ଟକଟ୍ କି କହୁଛେ। ସର୍ଟକଟ୍ କି କେବେ ବି ଅଲ୍ଟ ସିଫ୍ଟ ଖାଲି ହୁଏନି, ଅଲ୍ଟ ସିଫ୍ଟ ପ୍ଲସ୍ ବି ହୁଏ, କଣ୍ଟ୍ରୋଲ ପ୍ଲସ୍ ଅଲ୍ଟ ପ୍ଲସ୍ 3 ହୁଏ। ଏଇଭଳିଆ ସର୍ଟକଟ୍ କି କମ୍ବିନେସନ୍ ଥାଏ। ତେଣୁକରି ଏଇ ଯେଉଁ ସର୍ଟକଟ୍ କି ଆସିଲା, ତାହେଲେ ଏଠି MS ୱାର୍ଡ଼ର ଯାହା ବି ସର୍ଟକଟ୍ କି ତୁମେ ଜାଣିଛ ବା ଅଧା ଯଦି ବହୁତ ପିଲା ଜାଣିନାହାନ୍ତି, ତାହେଲେ ଏଠି ଅଲ୍ ଟୋଟାଲି ସର୍ଟକଟ୍ କି ଏଠି ଆଭେଲେବୁଲ୍ ଅଛି। ତାହେଲେ ତୁମେ ଚାହିଁଲେ ଆକୁ ଏଇଠି ବସିକି ଯେତେବେଳେ ଇଚ୍ଛା ହେବ ପଢ଼ିପାରିବ। ତାହେଲେ ଯେତେବେଳେ ଇଚ୍ଛା ହେବ ତୁମେ ପଢ଼ିପାରିବ, କିମ୍ବା ଯଦି ତୁମେ ଚାହୁଁଛ ଯେ ମୋବାଇଲରେ ଦେଖୁଛ, ମୋବାଇଲରେ ଇଏ କରୁଛ, ଦେନ୍ ସ୍କ୍ରିନସଟ୍ ମାରିକି ରଖିପାରିବ। କିମ୍ବା ଆଧିରେ ଯଦି ସିଷ୍ଟମରେ ସ୍କ୍ରିନସଟ୍ ମାରିବାକୁ ଚାହୁଁଛ, ସ୍କ୍ରିନସଟ୍ ବି ସିଷ୍ଟମରେ ସ୍କ୍ରିନସଟ୍ ମାରିପାରିବ। ସିଷ୍ଟମରେ ସ୍କ୍ରିନସଟ୍ ମାରିବା ପାଇଁ ଅପସନ୍ ଅଛି ଏଇ MS ward. For example, ମୁଁ ଏଇ ଫାଇଲଟାକୁ ବା ଏଇ ପେଜ୍ଟାକୁ ସ୍କ୍ରିନସଟ୍ ମାରିବା ପାଇଁ ଚାହୁଁଛି। ଦେଖ, ମୁଁ କହିଦେଉଛି, ଫର୍ ଏକ୍ଜାମ୍ପଲ୍ ଏଇ ପେଜ୍ଟାକୁ ମୁଁ ସ୍କ୍ରିନସଟ୍ ମାରିବା ପାଇଁ ଚାହୁଁଛି MS ୱାର୍ଡ଼ରେ। ତାହେଲେ ଏଠି ଗୋଟେ ଅପସନ୍ ଅଛି, ଦେଖ କିବୋର୍ଡ଼ରେ। ମନେ ରଖ, ତୁମେ ଯେମିତି ମୋବାଇଲରେ ୟୁଜ୍ କରୁଛ ସ୍କ୍ରିନସଟ୍, ଏଥିରେ ବି ସେମିତି ସ୍କ୍ରିନସଟ୍ ଅପସନ୍ ଅଛି। ଏଠି ଗୋଟେ ଅପସନ୍ ଅଛି ପ୍ରିଣ୍ଟ ସ୍କ୍ରିନ୍। ଦେଖାଉଛି ପ୍ରିଣ୍ଟ ସ୍କ୍ରିନ୍। ପ୍ରିଣ୍ଟ ସ୍କ୍ରିନ୍ ଯେତେବେଳେ ମୁଁ ମାରିଦେଉଛି, ପ୍ରିଣ୍ଟ ସ୍କ୍ରିନ୍ ମାରିଲେ ଏଇ ଯେଉଁ ଫ୍ରେମ୍ ଅଛି ବା ଏଇ ଯେଉଁ ପିକ୍ଚରଟି ଅଛି, ଏଇଟା କ'ଣ ହେଇଗଲା? ସ୍କ୍ରିନସଟ୍ ରହିଗଲା। ଆମେ ତାକୁ ଦେଖିବା କେମିତି? ମୁଁ MS ପେଣ୍ଟକୁ ଯାଇକି ଯେତେବେଳେ ସେଇଟାକୁ କଣ୍ଟ୍ରୋଲ ପ୍ଲସ୍ ଭି ମାରିବି ବା ପେଷ୍ଟ କରିବି, ମୋତେ ସେ ପେଷ୍ଟଟା ଦେଖେଇଦେଲା। ତାହେଲେ ମୁଁ ଏମିତି ସବୁ ପେଜ୍କୁ ଯଦି ସବୁଦିନ ମୁଁ ଖୋଲିକି ମୋତେ ଯଦି ଦେଖିବା ପାଇଁ କଷ୍ଟ ହେଉଛି, ତାହେଲେ ମୁଁ ଏଠି କ'ଣ କଲି? ଗୋଟେ ଗୋଟେ ପେଜ୍କୁ ମୁଁ ସ୍କ୍ରିନସଟ୍ ମାରିକି ରଖିକି page 1, page 2, page 3 ନାଁରେ ସେଭ୍ କରିଦେଲି। Shortcut key page 1, shortcut key page 2, shortcut key page 3। ତାହେଲେ ମୋତେ କ'ଣ ହେବ? ପଢ଼ିବା ପାଇଁ ସୁବିଧା ହେବ, ମନେ ରଖିବା ପାଇଁ ସୁବିଧା ହେବ। ତେଣୁ ଅଟୋମେଟିକାଲି ମୋ ପାଖରେ ସର୍ଟକଟ୍ କି ଆଭେଲେବୁଲ୍ ରହିଲା।
ତେଣୁ ଏଇଟା ହେଉଛି ପ୍ରୋସିଜର୍, ଯେଉଁ ପ୍ରୋସିଜର୍ କି ଏଇଟା ପ୍ରାୟତଃ ପିଲାମାନେ ଜାଣିନଥାନ୍ତି ଯେ ପିଲାମାନେ ସେଥିଲାଗି ସର୍ଟକଟ୍ କି ଘୋଷନ୍ତି, ସବୁବେଳେ ଖାତାଟାକୁ ଦେଖନ୍ତି। ତେଣୁକରି ସେଇ ସିଷ୍ଟମ୍ରେ, ଯେଉଁ ସିଷ୍ଟମ୍ରେ ତୁମେମାନେ ବସି ପ୍ରାକ୍ଟିସ୍ କରୁଛ, ସେଇ ସିଷ୍ଟମ୍ରେ ସେଇଠି ତୁମର ସର୍ଟକଟ୍ କି ଅଲରେଡ଼ି MS Word ଭିତରେ ହିଁ ଆଭେଲେବୁଲ୍ ଅଛି। ବଟ୍ ଆମେ ସେଇଟାକୁ ଖୋଜିକି ପାଉନେ ବା ଖୋଜିକି ଜାଣିନେ ଯେ କେମିତି ଖୋଜିବା ବା କେମିତି ସର୍ଟକଟ୍ କିଟା MS Word available ଅଛି। Not only MS Word, MS Excel, PowerPoint, MS Access ସବୁଥିରେ ସର୍ଟକଟ୍ କି ଆଭେଲେବୁଲ୍ ଅଛି, ଯେଉଁଥିରେ କି ସେଇ ଭ୍ୟୁରୁ ମ୍ୟାକ୍ରୋସ୍ ଥ୍ରୁରୁ ଆମେ ତା ଦେହରୁ ସର୍ଟକଟ୍ କି MS ୱାର୍ଡ଼ର ପାଇପାରିବା। ତାହେଲେ ଆଜିର କ୍ଲାସ୍ ଜାଣିଲେ ଯେ ଆମେ MS ୱାର୍ଡ଼ରେ ସର୍ଟକଟ୍ କି କେମିତି ଡାଉନଲୋଡ଼୍ କରିପାରୁଛେ ଆଉ ଥ୍ରୁ ଦ ସର୍ଟକଟ୍ କି ଆମେ କେମିତି କାମ କରିବା, କେଉଁ କେଉଁ କାମ କରିପାରିବା ସର୍ଟକଟ୍ ଥ୍ରୁରେ, ତା ମିନିମମ୍ କେତେଟା ସର୍ଟକଟ୍ କି ଆମେ ଜାଣିବା ଦରକାର ଯେ ମିନିମମ୍ ତ 350 above maximum shortcut key ଅଛି। ତାହେଲେ କେତେଟା ସର୍ଟକଟ୍ କି ଜାଣିଲେ ଆମ କାମ କରିବା ପାଇଁ ହେଲ୍ପଫୁଲ୍ ହେବ, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ବେସିକାଲି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଯେ MS Word ସ୍କ୍ରିନ୍ର ଯାହା ବି ଆମେ ଏଠି ଦେଖୁଛେ, ଏଇ ଯେଉଁ ମେନୁ ବାର୍ ଦେଖୁଛେ, ଅଫିସ୍ ବଟନ୍ ଦେଖୁଛେ, ଏଇ ଯେଉଁ ପାର୍ଟ ଟୋଟାଲି ଏଇ ଯେଉଁ ପାର୍ଟ ଦେଖୁଛେ, ଏ ପାର୍ଟକୁ ଆମେ କେତେ ଭାଗରେ ଡିଭାଇଡ଼ କରୁଛେ, ଏ ପାର୍ଟକୁ କ'ଣ କୁହାଯାଏ, ଏ ପାର୍ଟକୁ କ'ଣ କୁହାଯାଏ, ଏ ପାର୍ଟକୁ କ'ଣ କୁହାଯାଏ, ଏ ପାର୍ଟକୁ କ'ଣ କୁହାଯାଏ, ଏଇ ଯେଉଁ ପାର୍ଟ ଗୁଡ଼ା ସବୁ ଅଛି ଆମେ ତାକୁ କ'ଣ କୁହାଯାଏ, ସେ ପାର୍ଟକୁ ଆମେ ନେକ୍ସଟ କ୍ଲାସ୍ରେ ଅବଭିୟସଲି ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖୁଛେ। Thank you.